କଣାସରେ ତାତିଲେ ମହିଳା ଗୋଷ୍ଠୀ। କଣାସ ବ୍ଲକର ଅନେକ ପଞ୍ଚାୟତ ଯେମିତିକି ପାଣ୍ଡିଆକେରା, ଗଡ଼ ବଡ଼ପୁଟ, ଖଣ୍ଡହତା, ଗଡ଼ ବଳଭଦ୍ରପୁର, ଏମିତିକି ନାନେକେରା ଆଞ୍ଚଳିକ ମଞ୍ଚରେ ଥିବା ସଭାନେତ୍ରୀ କମଳା ରାୟ ସିଂ ଏବଂ ସମ୍ପାଦକ ସରୋଜିନୀ ଜେନା ମଞ୍ଚର କୌଣସି ନଥିପତ୍ର ଏବଂ ବ୍ୟାଙ୍କ ପାସବୁକ୍ରେ କେତେ ଟଙ୍କା ଅଛି, କେତେ ଖର୍ଚ୍ଚ ହୋଇଛି ଦେଖାଉନାହାନ୍ତି। ନଥିପତ୍ର ଦେଖିବାକୁ କହିବାରୁ ଓଲଟି ଗାଳିଗୁଲଜ କରୁଥିବା ଅଭିଯୋଗ ଉଠାଇଛନ୍ତି ମଞ୍ଚର କିଛି ମହିଳା।
କଣାସ ବ୍ଲକ
ଆଶା ଦିଦି ଅଛ, ତମେ ଛିଡ଼ା ହେଇକି।
ପାଣ୍ଡିଆକେରା ପଞ୍ଚାୟତର ତାଳପଡ଼ା ଆଞ୍ଚଳିକ ମଞ୍ଚର ମୁଁ ସମ୍ପାଦିକା ଅଛି। ଆମେ ସିଆରପି ସବୁ ପ୍ରତ୍ୟେକ ପ୍ରାର୍ଥୀ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ସବୁ ପକେଇଥିଲେ। ବର୍ତ୍ତମାନ ସେମାନେ ଠିକ୍ ଭାବରେ ପାଇନାହାନ୍ତି। ଦୁର୍ନୀତି ଚାଲିଛି, ଲାଞ୍ଚନା ଚାଲିଛି। ବିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଠିକ୍ ନାହାନ୍ତି। ପ୍ରଥମରୁ ବିଏଲ୍ଏଫ୍ କେମିତି ସେ ଅଛନ୍ତି, ତାଙ୍କ କଣାସ ପଞ୍ଚାୟତ ସ୍ତରୀୟ ମଞ୍ଚ ନାହିଁ, ଶାନ୍ତିଲତା ସାହୁ କିଭଳି ଭାବରେ ଅଛନ୍ତି? 11 ତାରିଖ 11 ମସିହାରୁ 23 ମସିହା ହେଇଗଲା। ଆଉ ଜଣେ ଉଲ୍ଲାସ ସାମନ୍ତରାୟ, ସିଏ ଅଛନ୍ତି ସମ୍ପାଦିକା। ସିଏ କିଭଳି ଭାବରେ ସେ କହୁଛନ୍ତି ମୁଁ 20 ବର୍ଷ କାଳ ଅଛି। 70 ବର୍ଷିଆ ବୃଦ୍ଧା, ତାଙ୍କର ସ୍ୱର ଗଲାଣି, କଣ୍ଠରୁଦ୍ଧ ହେଇଗଲାଣି, ସେ ଠିକ୍ ସେ କଥା କହିପାରୁନାହାନ୍ତି। ସେ କେଉଁଭଳି ଭାବରେ 20 ବର୍ଷ ରହିଛନ୍ତି? ସେ କୁହନ୍ତି ମୁଁ ଆଜୀବନ ସେମିତି ରହିବି। କୋଉ ବିଡିଓ, କୋଉ ଏବିଡିଓ, କିଏ ସେ ମୋର କ'ଣ କରିବ? ବୋପାଠୁ ପୁଅ ସେ ଭାଷା ବହୁତ କଥା କହିକିରି ଘଇତାର ମାଇପ ମତେ କିଏ କାଢିବାର ଯୋଗ୍ୟତା କାହାର ଅଛି? ମୁଁ ସେମିତି ରହିଛି, ରହିବି, ଆଜୀବନ ରହିବି। କିନ୍ତୁ କୌଣସି ଆମକୁ ଜଣଉନାହାନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଜଣଉନାହାନ୍ତି। ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ବର୍ତ୍ତମାନ ବି ଆମର ପାଣ୍ଡିଆକେରା ପଞ୍ଚାୟତର ହରପ୍ରିୟା ସାମନ୍ତ ସିଂହର, ସେ ଯାହାକି ଦୁର୍ନୀତି କରୁଛନ୍ତି, ଏକ ଛତ୍ରପାଦ ଶାସନ, ସ୍କ୍ରିନିଂ କମିଟି ମନ ଇଚ୍ଛା ଗଠନ କରୁଛନ୍ତି।
ଆଜି ଘଟଣା କ'ଣ ହେଇଥିଲା ଆଜ୍ଞା?
ଆଜି ଘଟଣା ଏମିତି 4 ମାସ କାଳ ଆମେ ଧାଇଁଛୁ। 4 ମାସ ଧାଇଁବା ସତ୍ତ୍ୱେ ଆଜି ଏବେ ଆସିଥିଲା ହିୟରିଂ। ଆମର ଏଡିଏମ୍ ଆସିଥିଲେ, ପିଡି, ଆଡିସନାଲ ପିଡି ଆସିଥିଲେ, ଆମର ସବ୍ କଲେକ୍ଟର ଆସିଥିଲେ। ସେମାନଙ୍କୁ ସବୁ ଜନଶୁଣାଣିରେ ଆମେ ଜଣେଇଥିଲୁ। ସେମାନେ ସବୁ ବିଡ଼ିଓଙ୍କୁ ରିସିପ୍ଟ ଆକାରରେ ଜଣେଇ ଦେଇଥିଲେ ଯେ ବିଡ଼ିଓ ତମର ବୁଝିବେ ବୋଲି। କିନ୍ତୁ ବିଡ଼ିଓ କହୁଛନ୍ତି ଆମେ ତମର କିଛି ବୁଝିବୁ ନାହିଁ। ତାହେଲେ ଆମ କଥା କିଏ ବୁଝିବ?
ଗୁଡ଼େ ତ ଲାଞ୍ଚ ଖାଇଛି, ବିଡ଼ିଓ।
ଏଇଭଳିଆ ଭାଷା ଆମକୁ ଅଭାଷା କହୁଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କର ରେକର୍ଡିଂ ବି ଅଛି। ଆମେ ଅଭାଷା ଶୁଣିବୁ, ବିଡ଼ିଓ କହିବେ ଆମେ କିଛି ବୁଝିପାରିବୁନୁ, ତାହେଲେ ଆମର ଗରିବ ମହିଳାମାନଙ୍କର ନ୍ୟାୟ କିଏ ବୁଝିବ? କୌଣସି ପ୍ରୋଜେକ୍ଟ ଆମେ ଜାଣିପାରୁନୁ। ତାଙ୍କ ଭିତରେ ତାଙ୍କରି ଭିତରେ ଛୁରୀ କଟୁରୀ, ତାଙ୍କର ଭିତରେ ସେ ଏକାଠି ସେଇ ପ୍ରୋଜେକ୍ଟ ବାହାର କରିବେ, ସେଇ ପ୍ରୋଜେକ୍ଟ ନେବେ।
କେତେ ସମୟ ହେଲା ଆଜି?
ତାରୁ ଆସିଲାଣୁ, ବର୍ତ୍ତମାନ ବି 3ଟା ହେଲାଣି।
ଆଚ୍ଛା, ତାଲା ପଡିଥିଲା କେତେ?
ତାଲା ଏବେ ଦେଢ଼ ଘଣ୍ଟା ହେଲା ପଡ଼ିଛି, ଆଉ କଣ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଡ଼ିଛି। ତାପରେ ତାଲା ଭାଙ୍ଗିକି ପୋଲିସ ଆସିକି ପଶିଲେ, ଆଉ କଣ। ପୋଲିସ ଆମକୁ ଦେଇଛନ୍ତି, ଆମକୁ ତାରିଖ ଦେଇଛନ୍ତି 27 ତାରିଖ ଦିନ ଆପଣମାନେ ଆସନ୍ତୁ, ଆଇଆଇସିକି ଡାକିକି ଆମେ ଯାହା ସବୁ ଫାଇନାଲ କରିବୁ।
ଏମିତି 4 ମାସ ତାରିଖ।
ଏଇଠି ଆମେ ସେଇଠି ବସିବୁ, ପୁରା ଗଣଧାରଣାରେ ଆମେ ବସିବୁ।
ଗଣଧାରଣାରେ ବସିବୁ।
ବ୍ଲକ ହେଡ୍ ସବୁ ଘରେ ମିଶନ ଶକ୍ତି ଘରେ ଚାବି ପଡ଼ିବ, ଓଏଲ୍ଏମ୍ ବିଭାଗ ଚାବି ପଡ଼ିବ, ସିଡିପିଓ ବିଭାଗ ଚାବି ପଡ଼ିବ, ସବୁ ବିଭାଗ ଚାବି ପକାଇକି ଆମେ ଆଇଆଇସି ଥାନାରେ ବସିବୁ।
ଓଏଲ୍ଏମ୍ ବିଭାଗ। ବିଏଲ୍ଏଫ୍ ବି ଚାବି। ମୁଁ ନାନକେରାର ନିବାସୀ କହୁଛି, ପ୍ରବାସିନୀ ଜେନା, ପାଣ୍ଡିଆକେରା ପଞ୍ଚାୟତ, ନାନକେରା ଗମଞ୍ଚରୁ କହୁଛି। ମୁଁ ଯାଇଥିଲି ହରପ୍ରିୟା ବଳିଆ ସିଂ ପାଖକୁ। ତାଙ୍କୁ ପଚାରିଲି, ଆଉ ଭାଉଜ, ଏ କଥା କ'ଣ? ନା, ମୁଁ ଏ କଥା କିଛି ଜାଣିନି। ମୁଁ କହିଲି, ଏ କଥା କିଛି ଜାଣିନା, ସବୁ ପଇସା ଖାଇକି ଖେଳ କରୁଛ, କ'ଣ ଜାଣିନା? ତାପରକୁ ଇଏ ଲଗେଇ ଜୁଟେଇ ଆମ କଥା କରି ଆମ ମଣ୍ଡଳ ଭିତରେ ଗଣ୍ଡଗୋଳ ସୃଷ୍ଟି କରିକି ମାଡ଼ କଜିଆ କରିକି ଆମକୁ ମାଡ଼ ଖାଇଛି। ଆଉ ଏଥର
ହରପ୍ରିୟା ଦିଦି। ଆଚ୍ଛା, ଆଜି ସେ ହଁ, କ'ଣ ହେଲା ବ୍ଲକରେ?
ପାଖକୁ ଆସିଥିଲୁ ଦରଖାସ୍ତ ନେଇକି। ଆପଣ ସେ ଗ୍ରହଣ କଲେନି।
ହଁ ହଁ କେତେ ଦିନ ଆସିଲେ?
ସାର୍ଙ୍କୁ ଦେଇକି ଯାଇଥିଲୁ 4-5 ଦିନ ତଳେ। ସେ ବି ଆମ କଥା କିଛି ବୁଝିଲେନି। ଆମେ ମାଡ଼ ଖାଇକି ଘରେ ବସିଛୁ ଆଉ।
ଆଚ୍ଛା, ବର୍ତ୍ତମାନ ଆଜି ଆସିଲା ପରେ ଏଠି କ'ଣ ହେଲା?
ଆମର ସେ ପଞ୍ଚାୟତ ଆମର ଷ୍ଟେ ରହିବ।
ଷ୍ଟେ ରଖିବେ?
ହଁ।
ଏଇ ଏଥିପାଇଁ
ବ୍ଲକ ଷ୍ଟେ ରହିବ, ପଞ୍ଚାୟତ
ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ନହେଲେ ଇଏ ହବ।
ଆଚ୍ଛା, କ'ଣ ବର୍ତ୍ତମାନ?
ସେ ହରିବେ।
ଆଚ୍ଛା, କାହା ଦାୟୀ ଦେବେ ଟିକେ?
ଦାୟୀ ଆମେ ହରପ୍ରିୟାକୁ କରୁଛୁ।
ଆଚ୍ଛା।
ସେ ପଇସା ଖାଲି ଲାଞ୍ଚ ଖାଇକି ଏ କାମ ସବୁ କରୁଛି।
ତାଲା ପକଉଥିଲେ, ଏଠି କ'ଣ ଲାଭ କ'ଣ ହେଲା?
ବିଡ଼ିଓ ସାର୍ ଆମ କଥା କିଛି ବୁଝିଲେନି।
ତାପରେ କ'ଣ କଲେ?
ବିଡ଼ିଓ ସାର୍ଙ୍କୁ ତାଲା ପକେଇ ଆମେ ନ୍ୟାୟ ମାଗୁଥିଲୁ।
ହଁ, କୁହନ୍ତୁ, କ'ଣ ହେଲା ତାପରେ?
ଆମେ ନ୍ୟାୟ ମାଗୁଥିଲୁ ତ ସେ କୁଆଡ଼େ ଲୁଚିକି ଗଲେ ଆଉ ତାଲା ଭଙ୍ଗା ହେଲା, ପୋଲିସ ଆସିବାର ଆଉ।
ସେ ତାଲା ଭଙ୍ଗା ହେଲା ଏଠି?
ଦାୟୀ କାୟ ବିଡ଼ିଓକୁ।
ଆଚ୍ଛା, କ'ଣ ହବା ଦରକାର ତାହେଲେ?
ନ୍ୟାୟ ପାଇବୁ, ନ୍ୟାୟ ପାଇବୁ, ନହେଲେ ପଞ୍ଚାୟତ ବନ୍ଦ ରହିବ।
ଠିକ ଅଛି।
ପୋଲିସ ଆସିଲେ, ପୋଲିସ 17 ତାରିଖ ଦିନ ମୁଁ ନ୍ୟାୟ ଦେବି ବୋଲି।
ଖଣ୍ଡହତା ପଞ୍ଚାୟତର ନାବଡ଼ା ମଞ୍ଚର ସମାଜସେବୀ ଭାବରେ କାମ କରୁଛି। ମୋ ଗ୍ରୁପ୍ ନାଁ ସାଇ ଏସ୍। ମୁଁ ଏମ୍ବିକେ ଚୟନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ମୋ ଫର୍ମ ଏ ପର୍ଯ୍ୟନ୍ତ ସେ ଡିପୋଜିଟ୍ କରିନଥିଲେ। ତାପରେ ସେକେଣ୍ଡ ଷ୍ଟେପ୍ରେ ସିଡିପି ଅଫିସରେ ଆପ୍ଲାଏ କଲି। ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଆସିଲି। ହିୟରିଂ ପାଇଁ ବିଡ଼ିଓ ସାର୍ଙ୍କ ପାଖକୁ 4 ମାସ କାଳ ଦୌଡ଼ୁଛୁ। ପିଡି ସାର୍ଙ୍କ ପାଖକୁ ବି ଆପ୍ଲିକେସନ୍ ନେଇକି ଯାଇଥିଲି, କଲେକ୍ଟର ସାର୍ଙ୍କ ପାଖକୁ ବି ଆପ୍ଲିକେସନ୍ ନେଇକି ଯାଇଥିଲି। ଆମ ସରପଞ୍ଚ, ଖଣ୍ଡହତା ସରପଞ୍ଚ ପ୍ରତାପ ପରିଡ଼ା, ସେ କହିଲେ ଯେ ହ୍ୟାଣ୍ଡିକ୍ୟାପ୍ଟକୁ ପ୍ରିଫରେନ୍ସ ନାହିଁ, ୱିଡୋକୁ ପ୍ରିଫରେନ୍ସ ନାହିଁ, ବିଧବାକୁ ମଧ୍ୟ, ସ୍ୱାମୀ ପରିତ୍ୟକ୍ତାକୁ ପ୍ରିଫରେନ୍ସ ନାହିଁ। ତମେ କ'ଣ କରିବ କର, ସେମାନେ ତ ସବୁ ସିଲେକ୍ସନ ହେଇଛନ୍ତି। ମୁଁ କହିଲି ଦେଖିବା କେମିତି ନାହିଁ।
କେତେ ମାସ ହେଲାଣି ଅଭିଯୋଗ ଦେଇ ଆସୁଥିଲେ ଆପଣ?
4-5 ମାସ ହେଲା ଆମେ ସମସ୍ତେ ସାଙ୍ଗ ହୋଇ ଅଭିଯୋଗ ଦେଇ ଆସୁଥିଲୁ।
ଆଚ୍ଛା, ଆଜି କ'ଣ ହେଲା ଶେଷ ମୁହୂର୍ତ୍ତରେ?
ଗ୍ରିଭେନ୍ସରେ ମଧ୍ୟ ପିଡି ସାର୍ଙ୍କୁ ଆଉ ଅଡ଼ିଓ କ'ଣ ଏଡିଏମ୍ ସାର୍ଙ୍କୁ ଆପ୍ଲିକେସନ ଦେଇ।
ଆଜି ସେଥିପାଇଁ ଆଜି କ'ଣ ହେଲା ଆଜ୍ଞା?
ଆଜି ଚାବି ପଡ଼ିଲା, ସମସ୍ତେ 10ଟାରୁ ଆସିକିରି ବସିଥିଲୁ। ଚାବି ପକେଇଲୁ, ଚାବି ଭଙ୍ଗା ହେଲା। ତାପରେ ଆମକୁ ପୋଲିସ ସାର୍ ଆସିକି ବନ୍ଦ କଲେ।
କି ସନ୍ତୁଷ୍ଟମୂଳକ କିଛି ଉତ୍ତର ମିଳିଲା ଆପଣଙ୍କୁ ପ୍ରଶାସନ ତରଫରୁ?
ସେମିତି ସନ୍ତୁଷ୍ଟମୂଳକ ଉତ୍ତର ମିଳିନାହିଁ। କହିବା ଅନୁସାରେ ଆମେ ତାଙ୍କୁ।
କାହା କଥାରେ ଆପଣ ଏଠି ଓହଳିଲେ?
ପ୍ରଶାସନ ଆସିଲେ।
ପ୍ରଶାସନ।
ପ୍ରଶାସନ କିଏ ଥିଲେ ଆଉ ଆପଣ କହିଲା ସମୟରେ?
ପୋଲିସ ଆସିଥିଲେ।
ପୋଲିସ ଆସିଥିଲେ ତ, ଆଉ ପ୍ରଶାସନ ଆଉ କେହି ନାହାନ୍ତି।
ଆଚ୍ଛା, କେତେ ଦିନ?
17 ତାରିଖ ଦିନ ସେ କହିଛନ୍ତି ଯାହା ରେଜଲ୍ଟ ଦେବେ। ଯଦି କିଛି ନହେଲା ତାପରେ ଆମେ ଗଣ ଆନ୍ଦୋଳନରେ ବସିବୁ, ଧାରଣା ଦେଇକି ଆଉ।
ଏମିତି କେତୋଟି ପଞ୍ଚାୟତ ଅନିୟମିତ ହେଇଛି?
ଆମର ତ 28ଟା ପଞ୍ଚାୟତ, ତା ଭିତରୁ ଗୋଟେ ଯୋଡ଼େ ପଞ୍ଚାୟତକୁ ଛାଡ଼ିଦେଲେ ସବୁ ପଞ୍ଚାୟତରେ ଏଇ ଅନିୟମିତତା ହେଇଛି।
କାହାକୁ ଦାୟୀ?
ଆମେ ଦାୟୀ କରୁଛୁ ହରପ୍ରସାଦ ମିଶ୍ର, ବିଡିଓ ସାର୍, ଜିପିଏଲ୍ ର ସେକ୍ରେଟାରୀ ପ୍ରେସିଡେଣ୍ଟ, ବିଏଲ୍ଏଫ ର ସେକ୍ରେଟାରୀ ପ୍ରେସିଡେଣ୍ଟ।
ଏମାନଙ୍କୁ।
ତାଙ୍କ ସାଙ୍ଗରେ ଯୋଉମାନେ ଦଳୀୟ ନେତା ଅଛନ୍ତି, ସରପଞ୍ଚ, ନୋମିନି, ଏମାନେ ମଧ୍ୟ ଦାୟୀ ଅଛନ୍ତି।
ସିଆର୍ପି ଚୟନ ଅନିୟମିତତା ହୋଇଛି ବୋଲି ବାରମ୍ବାର ମହିଳା ଗୋଷ୍ଠୀଙ୍କ ତରଫରୁ ବିଡିଓଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ କିଛି ମହିଳା ଗୋଷ୍ଠୀ। ଅଭିଯୋଗକୁ ଖାତିର ନକରି ଅନିୟମିତତା ଭାବରେ କାମ କରି ଆସୁଛନ୍ତି ଏମ୍ବିକେ, ମାଷ୍ଟର ବୁକ୍ କିପର ଓ ସିଆର୍ପି ବା କମ୍ୟୁନିଟି ରିସୋର୍ସ ପର୍ସନ। କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, କାହିଁକି ତଦନ୍ତ କରାଯାଉନି, ଏହିସବୁ ପ୍ରଶ୍ନ କରି ବ୍ଲକ ଭିତରେ ହୋହାଲ୍ଲା କରିବା ସହିତ ସମସ୍ତଙ୍କ ଭିତରେ ଥିବା ସମୟରେ ବାହାରୁ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ମହିଳାମାନେ। ବିଡିଓ ଚେୟାରମ୍ୟାନଙ୍କୁ ତାଲା ପକାଇ ଦେଇଥିଲେ, ଯାହାଦ୍ୱାରା ନା କେହି ବାହାରକୁ ବାହାରି ପାରିନଥିଲେ। ଦୀର୍ଘ ସମୟ ଧରି ତାଲା ପକାଇବା ପରେ ଖବର ପାଇ କଣାସ ଥାନା ଅଧିକାରୀ ସଦଳବଳେ ପହଞ୍ଚି ତାଲାକୁ ଭାଙ୍ଗି ମହିଳାଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ମହିଳାମାନେ ଶାନ୍ତ ପଡ଼ିଥିଲେ। ଏହି ଘଟଣାରେ ଆସନ୍ତା 17 ତାରିଖରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଜଣାଇବେ ବୋଲି ଥାନା ଅଧିକାରୀ କହିଛନ୍ତି। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।